ଦିଦି ରେଡି?
ହଁ, ଆଜି ହଉଛି ମୋର ବାହାଘର। ଆରେ ହୁଳାହୁଳି ପକାଅ ରେ। ଆଜି ମୋ ବାହାଘର ନା ତୋ ବାହାଘର?
ତୋ ବାହାଘର।
ଏ ସିନ୍ଥି, ଏ ଚୁଡ଼ି ଲଗେଇ କାଇଁ ଆସିଛନ୍ତି ଆପଣ ମ୍ୟାଡାମ? ଜଲ୍ଦି ଘରକୁ ଯା, ବଦଳିକି ଆସିବୁ। ଚାଲ। ବୁଢିଆ ପିଇସି ଘର ଆଇଲଣି?
ହଁ।
କଣ ଆଣିଥିଲେ?
201।
କାମ୍ପେ ଦଳା ଦେହରୁ ମଳି ଟିକେ ଦେବେନି। ମଟନ କାଉଣ୍ଟର ଯାଇ ପିଇସି ଗଲେ ବନ୍ଦ କରିଦେବେ। 201 ଟଙ୍କା ଦେଇଛନ୍ତି, କହିବ ପନିର ଖାଇକି ଯିବେ। ବୋହୁ ବକ୍ ନ ଜାଣଇଲୋ, ସିଟ୍ ପଡୁଥାଇ ତେଢା। ଆରେ ଗୁଡିଆ, ସବୁ ଚୁଡ଼ି ଗୁଡା କାହାର?
ତୋର ପୁରୁଣା ଚୁଡ଼ି।
ହଁ, ଆଜି ମୋ ଚୁଡ଼ି ନେଇଛୁ, ମୁଁ ବାହା ହେଇଗଲା ପରେ ମୋ ଚଡି ବି ରଖିଦବୁ, ହେଲା?
ଛି।
ଆରେ ସେ କ୍ୟାମେରାମ୍ୟାନ କୁଆଡେ ଗଲା?
ସେ ପଳେଇଲା।
ପୁରା ପଇସା ନେଇଛି, କୁଆଡେ ଗଲା?
ସୁଶ୍ରୀର ତାର କୁଆଡେ ଫେରାର ହେଇଯାଇଛନ୍ତି, ଆଉ ପାଉନା। ଦିଦି, ଆମେ ଗୋଟେ ପ୍ଲାନ୍ କରୁଛୁ, ଜିଜୁଙ୍କ ଜୋତା ଚୋରି କରିଦବୁ, ତାଙ୍କଠୁ 10,000 ମାଗିବୁ।
10,000 ତ ଦି ହାତରେ କେବେ ଦେଖିଥିଲୁ? କାମ୍ପି କାଙ୍ଗାଳିଆ କୋଉଠିକାର, ଆଉ ତ କେହି ମିଳିନି, ମୋରି ଘଇତାକୁ ଲୁଟିବାକୁ ବଇଛନ୍ତି।
ଦିଦି, ଶଳା ବିଧା ପାଇଁ ଶଳା ଆସିଗଲାଣି।
ସେ ଶଳାକୁ ନେଇକି ମୁଁ ନାଳରେ ପକେଇ ଦେଇକି ଆସିବି, ଯଦି ସେ ମୋ ସ୍ୱାମୀ ଦେହରେ ଟିକେ ଟିପ ଛୁଇଁଥିବ। କହିଲା କଣ ଶଳା ବିଧା? ତା ବୋଉକୁ ନିଦ। କିଏ କହିଲା ସେ ମଝିରେ ପଶିବାକୁ? ହାଁ? ମାଉସୀ, ତମ ଝିଅକୁ ନେଇକି ଛାତ ଉପରେ ରୁମରେ ବନ୍ଦ କରିକି ଆସିଲ। ସବୁ କଥାରେ ସେ ମଝିରେ ପଶିଲା ଗୋଟେ।